ଅର୍ପିତାଙ୍କ ଆଖିରୁ ଶୁଖୁନାହିଁ ଲୁହ। ହ୍ୟୁମାନ ସାଗରଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅର୍ପିତା। ଅର୍ପିତା ଭୁଲି ପାରୁନାହାନ୍ତି ହ୍ୟୁମାନ ସାଗରଙ୍କୁ। ଅର୍ପିତା ଚୌଧୁରୀ କାନ୍ଦୁଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରଠୁ ସବୁବେଳେ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି। ହ୍ୟୁମାନ ସାଗର ଆଉ ଅର୍ପିତା ଚୌଧୁରୀଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ଏହା ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି। ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏହା ଗଣମାଧ୍ୟମରେ କହିବା ପରେ ସାରା ଓଡ଼ିଶାବାସୀ ସ୍ପଷ୍ଟ ହୋଇଛନ୍ତି, ହ୍ୟୁମାନ ସାଗର ଆଉ ଅର୍ପିତା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କ ମା ଅର୍ପିତା ଚୌଧୁରୀଙ୍କୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କରିଥିଲେ ଆଉ କହିଥିଲେ, ମୋ ପୁଅର ଏଭଳି ଅବସ୍ଥା ପାଇଁ ଅର୍ପିତା ଚୌଧୁରୀ ଦାୟୀ। ଆଉ ଏହାପରେ ଲୋକେ ଏହି ଅଭିଯୋଗ ଆଣିଥିଲେ, ଅର୍ପିତା ହ୍ୟୁମାନ ସାଗରଙ୍କ ଟଙ୍କାରେ ଜୀବନ କାଟୁଥିଲେ, ଅର୍ପିତା ହ୍ୟୁମାନ ସାଗରଙ୍କୁ ଚାପ ପକାଇ ରଖିଥିଲେ। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏଭଳି ଅନେକ କିଛି କଥା ଚର୍ଚ୍ଚା ଆଉ ଆଲୋଚନା ହୋଇଥିଲା ଆଉ ଲୋକେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ ତାହା ସ୍ପଷ୍ଟ ହୋଇଯାଇଛି ଯେତେବେଳେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ। ତେବେ ହ୍ୟୁମାନ ଆଉ ଅର୍ପିତାଙ୍କ ଭିତରେ ରହିଥିଲା ପ୍ରେମ ସମ୍ପର୍କ ଆଉ ହ୍ୟୁମାନ ସାଗର ଅର୍ପିତାଙ୍କୁ ଭଲ ପାଉଥିଲେ। ତେଣୁ ଲୋକେ ଏବେ କହୁଛନ୍ତି, ଅର୍ପିତା ସବୁବେଳେ ହ୍ୟୁମାନ ସାଗରଙ୍କୁ ମନେ ପକାଇ କାନ୍ଦୁଥିବେ, ଅର୍ପିତା ସବୁବେଳେ ହ୍ୟୁମାନ ସାଗରଙ୍କୁ ଝୁରି ହେଉଥିବେ ଆଉ ହ୍ୟୁମାନ ସାଗରଙ୍କୁ କାନ୍ଦି କାନ୍ଦି କହୁଥିବେ, କାହିଁକି ତୁମେ ମୋତେ ଏଭଳି ନିନ୍ଦା ଅପବାଦ ଦେଇ ଆରପାରିକୁ ଚାଲିଗଲ? କାହିଁକି ତୁମେ ମୋତେ ନିନ୍ଦା ଅପବାଦର ପାହାଡ଼ ଉପରେ ଭସାଇ ଦେଇ ଆରପାରିକୁ ପଳାଇଲ? ଅନେକ ଲୋକେ ଅନେକ କଥା କହୁଛନ୍ତି। ଯେଉଁମାନେ ସତ କ'ଣ ମିଛ କ'ଣ କିଛି ଜାଣିନାହାନ୍ତି, ସେମାନେ ବି ଆମ ସମ୍ପର୍କକୁ ନେଇ ଅନେକ କଥା କହୁଛନ୍ତି। ଆଉ ଏମିତି ମନେ ମନେ କହି ଅର୍ପିତା ଚୌଧୁରୀ ଆଖିରୁ ଲୁହ ଝରାଇ କାନ୍ଦୁଥିବା ଲୋକେ ଏବେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।